ଶୀତରେ ଥରୁଛି ସୁବର୍ଣ୍ଣପୁର। 2 ଦିନ ହେଲା ଆକାଶ ମେଘାଚ୍ଛନ୍ନ ଥିବାରୁ ଥଣ୍ଡା ଟିକିଏ କମିଥିଲା, ହେଲେ ଏବେ ପୁଣି ବଢ଼ିଛି ଶୀତ। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଜିଲ୍ଲାର ବିନିକା ଅଞ୍ଚଳରେ ଜାଡ଼ ଅନୁଭୂତ ହେଲାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜ୍ୟାକେଟ୍ କିମ୍ବା କମ୍ବଳ ବିନା ଘରୁ ବାହାରି ହେଉନି। ଶୀତ ଦାଉରୁ ବଞ୍ଚିବାକୁ ଲୋକେ ନିଆଁର ସାହାରା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ଶୀତରେ ଥରୁଛି ସାରା ଓଡ଼ିଶା, ଆଉ ଏଥର ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ବେଶୀ ଥଣ୍ଡା ଅନୁଭୂତ ହେଉଛି। ଏଠାରେ ଖସୁଛି ପାରଦ ଆଉ ବଢ଼ିଯାଉଛି ଶୀତ। ଗତ କିଛି ଦିନ ହେଲା ଏଇ ଜିଲ୍ଲାରେ 9.2 ଡିଗ୍ରୀ ତାପମାତ୍ରା ରହୁଥିଲା ଆଉ ଅଧିକ ଶୀତ ଅନୁଭୂତ ହେଉଥିଲା। ସକାଳେ କୁହୁଡ଼ି କାକରରେ ଅଞ୍ଚଳ ଢାଙ୍କି ହେଉଥିବା ବେଳେ ବାଇକ୍ରେ ଯିବା ଆସିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଆମେ ଏଇଟା ଜାଣିବା ପାଇଁ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଗୁଲୁଣ୍ଡା ଗାଁରେ। ଆପଣ ଦେଖିପାରୁଥିବେ, ଏଠି କିଛି ଲୋକ ଶୀତରୁ ବର୍ତ୍ତିବା ପାଇଁ ନିଆଁ ପୁଉଁଛନ୍ତି ଆଉ ଏଠି ଅଛନ୍ତି। ତ ଏଠି ଚାଷୀ ଅଛନ୍ତି ଆଉ କିଛି ଲୋକ ଅଛନ୍ତି। ଆସନ୍ତୁ, କିଭଳି ଏଠି ଶୀତ ଅନୁଭୂତ ହେଉଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି ବିନିକା ଅଞ୍ଚଳ?
ଆଜ୍ଞା, ମୁଇଁ 10 ବର୍ଷ ଭିତରୁ ମୁଇଁ ଯାହା ଅନୁଭୂତି କରୁଛେଁ, ସବୁ ବର୍ଷ 2 ବର୍ଷ ଅଧିକା ଶୀତ ହେଉଛେ। ସକାଳୁ 7-8 ବଜିଲେ ଯାଇକରି ଆମେ ଉଠି ପାରୁଛୁଁ। ଭୋରରୁ ଉଠି ହେବାର୍ ନାହିଁ, କୌଣସି କାମ ଚାଷ କାମ କରି ହେବାର୍ ନାହିଁ, ଆଉ ବହୁତ ଅସୁବିଧା ପଡ଼ୁଛି। ସନ୍ଧ୍ୟା ସମୟରେ 5 ବଜେରୁ ସନ୍ଧ୍ୟା ମାଡ଼ି ଆସୁଛେ, ସନ୍ଧ୍ୟାରେ ଶୀତ ମାଡ଼ି ଆସୁଛେ। ସେଥିର୍ଲାଗି ଆମେ କମ୍ବଲ, ସାର୍ଟ ଯାର୍ ଯେନ୍ଟା ଅଛି ଆମେ ଘୋଡ଼ି ହେଇକରି ରହୁଛୁଁ, ଆରୁ ଯାର୍ କପଡ଼ା ନାଇଁ ନ ସେ ନିଆଁ ତାପୁଛୁଁ। ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ଶୀତ ବଣ୍ଟଉଛୁ ଆଜ୍ଞା।
ଶୀତ ଏଠି ପଶ୍ଚିମ ଓଡ଼ିଶାକୁ ତ ମୁଁ ପ୍ରଥମ ଥର ପାଇଁ ଆସିଛି। ମୁଁ ପଞ୍ଜାବରୁ ଆଗରୁ ରହୁଥିଲି। ହିମାଚଳ ପଞ୍ଜାବରେ ରହେ, ହୁସିଆରପୁର ଯେଉଁଟା ହିମାଚଳ ପଞ୍ଜାବର ବର୍ଡ଼ର। ସେଠି ବର୍ତ୍ତମାନ ଯେମିତି ଶୀତ, ହିମାଳୟର ପାଦଦେଶରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ନିକଟସ୍ଥ ମୁଁ ରହୁଛି। ଏଠି ବି ସେମିତି ଶୀତ। ଗୋଟେ ଆଶ୍ରମ ରହୁଛି। ପ୍ରଥମ ଥର ପାଇଁ ଆସିଛି। ଶୀତ ଏଠି କାଫି ଅଛି, ବହୁତ ଅଛି। ଆଉ ସକାଳୁ ଗାଧୋଇଲା ବେଳକୁ ମଧ୍ୟ ଶୀତ ହେଉଛି।
ଆଜ୍ଞା, ଆମର ଇ ଅଞ୍ଚଳରେ ଶୀତ ବହୁତ ତୁଳେ ହେଉଛି। ଆମେ ଯେହେତୁ ଯାର ପ୍ରଭାବରେ, ଶୀତର ପ୍ରଭାବରେ ଆମେ 9-10 ବାଜିଲେ ଯାଇକରି ଘରୁ ବାହାରି ପାରୁଛୁ ଆଜ୍ଞା। ଆମର ଚାଷ କାମ ବି ଗଲେ ଆମେ କରି ନେଇ ଯାଇପାରବା, ଆମର ହଲ ବଲଦ ବି ଚରେଇ ଯାଇପାରବା। ରାସ୍ତାଘାଟରେ ହଲ ବଲଦ ନେଲେ ବି ଗାଡ଼ି ମଟର ମାନେ ଯେନ୍ ଯାଉଛେ ଦେଖି ବି ନି ପାରୁଛୁ। ଆରୁ ଆମେ ସମସ୍ତେ ନିଆଁ ଜାଲିକରି ତରା ତରା ଏଇଟା ବସିକରି ରହୁଛୁ, ଯେଠାନେ ଆମର ଅସୁବିଧା ବଶତ ଆମେ ତ ଆର୍ କାଁ କର୍ମୁ ଆଜ୍ଞା? ଏ ଶୀତରେ ଚାଷ ବି କରିକି ନି ପାରଲୁ କି କାହିଁ ଯାଇକରି ବଜାର ଫଜାର ବି ଯାଇ ନି ପାରୁଛୁ, ଯାର୍ ଫଳରେ ଆମେ ଦିନକ 2 ଘଣ୍ଟା ବି ଗଲେ ଟାଇମ୍ ନି ପାଉଛୁ। ଉପର ଉଲି ଆସିଲେ 4 ବାଜିଗଲେ ଆଜ୍ଞା ଥଣ୍ଡା ହେଉଛି, ଆମେ ଘରୁ ବି ବାହାରି ନି ପାରବା।
ଶୀତ ବହୁତ ଜୋର, ଅତ୍ୟଧିକ ଶୀତ ହେଉଛି। ସାଲ, ସ୍ୱେଟର ଆଉ ଜୁଏ ତାପିକି ଏଇଟା ବସୁଛୁ, ଶୀତ ହେଉଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଶୀତର ବଢ଼ିଯାଇଛି, ଯେମିତିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ କମ୍ବଲ, ଜ୍ୟାକେଟ୍, ଗରମ ଗରମ ଚା ପିଉଛନ୍ତି ଏବଂ ନିଆଁ ପୁଇଁକି ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଠି ବଢ଼ିଯାଉଛି ଶୀତ ଆଉ ଲୋକେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ବିନିକା ଗୁଲୁଣ୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।